ସୁନିତା ପାଣିଗ୍ରାହୀ, ବରଡ଼ାବାଲି। ପାଣି ସମସ୍ୟା ବହୁତ କଷ୍ଟ ହେଇଯାଉଛି। ପାଣି 30 ବର୍ଷ ହେଲା ସେଠି ବାହା ହେବାର 30 ବର୍ଷ ହେଲା ଆମେ ପାଣି ନଦୀରୁ ନେଇକିରି ଖାଉଛୁ। ଗୋଳିଆ ପାଣି 12 ମାସ ତ ନଦୀରୁ ନେଉଛୁ। ଆଉ ରୋଗ ହେଲେ କ'ଣ କରୁ? ମେଡ଼ିକାଲ ଯିବୁ। କ'ଣ ସରକାର ସହଯୋଗ କରନ୍ତ ବୋଇଲେ ପାଣି ସମସ୍ୟା ବେଶୀ ତ ହେଉଛି। ଆଉ ସେଠି ହାତ ଗୋଡ଼ ଏବେ କାଟିଲାଣି, ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି। ଆମର କୋଉ ପାଣିରେ ଭାତ ତ ଡାଲି ହେଉନି କି ଆମେ ପିଇ ପାରୁନୁ ହେଲେ କୋଉ ପାଣି।
ବଡ଼ାଇଲି ବିଷ୍ଣୁଗୌଡ଼। ନଦୀରୁ କଣ କରୁ? ଛୋଟ ପନ୍ଦିଆ ଲୋକ, କଷ୍ଟ ପଡ଼ିଲେ ତ ଖାଉବୁ, ଆଉ ପାଣି କୋଉଠୁ କରିପାରୁ, ଆଣିପାରୁ? ଇଣ୍ଡିଆ ଭୁଇଁଗିରି ନଦୀରୁ ଆଣୁଛୁ। ସବୁ ଗାଁରେ ଅଛି, ଏ ଗାଁରେ ନାହିଁ, ଏ ସାହିରେ ନାହିଁ। ହଁ, ବଡ଼ାଇଲି ନୂଆ ସାହି ଏଇଟା ଆମର 37 ଘର। ନଦେଲେ ଆମେ କଣ କରୁ? ଏ ଦଉଛନ୍ତି, ଆମେ କହୁଛୁ ଆଗା ନା। ଆଉ ଏ ସାହିରେ କେବେ ପାଣିଟା ତା କରିବେ ବୋଇଲେ ହଉନି ଆଗା ସାହିରେ।
ବବିତା ପାଣିଗ୍ରାହୀ। ଆମେ କ'ଣ କହିବୁ? ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ। ଟାଟା ସାହିରେ ଆଗା ଅଛି, ଆମ ନୂଆ ସାହିରେ ନାହିଁ। ଆମେ ପଇସା ଖର୍ଚ୍ଚ କରି ଗୋଟେ କୁହଣ୍ଟି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହଉନି କି କିଛି ନାହିଁ। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରି ଗଲେ ଆଗା ଗାଧେଇକିରି ଆଣୁଛୁ। ଘର ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ। ଆଉ ଯେତି ଶୁଣିବେ ସରକାର ବୋଇଲେ, ଆଉ ନ ଶୁଣିଲେ ରୋଡ଼ରେ ସବୁ ବହବୁ, ଆଉ ହାଣ୍ଡି ମାଠିଆ ଧରିକିରି। ଆଉ ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବହୁ। ଲେଖିକିରି ଜଣେଇଲେ କିଏ ଶୁଣୁଛି? କୋଉ ସରକାର ଶୁଣୁନି। ଭୋଟ ନେଲା ଆଡ଼ୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ସେ। ଆମେ ଯେତି କହିବୁ ଆମର ଏ ସାହିରେ ପାଣି ନାହିଁ ବୋଇଲେ ନେଇକି ଟାଟା ସାହିଟାକୁ ଦେଖେଇ ଦଉଛନ୍ତି, ଘର ଘର କଣ୍ଡିସନ ହେଇଛି ଦେଖ ବଡ଼ା ବିଲରେ ହେଲି। ଆମେ 100 ଘର 100 ମାଇକିନା ଯାକ ରୋଡ଼ରେ ଆଗା ବହୁ। ପାଣି ଗାଡ଼ି ହେଲେ କିଛି ଛାଡ଼ୁନୁ ପାଣି ନଦେଲା ଯାକ।
ମୋର ପରିଚୟ ହେଉଛି ଏଇଠି ବଡ଼ାବିଲି ବାସିନ୍ଦା, ବଡ଼ାବିଲି। ମୋ ନାଁ ହେଉଛି କବିରାଜ ସାହୁ। ଆଜିକି 25 20 ବର୍ଷ, 25 ବର୍ଷ ହେଲା ଏଇଠି ପାଣି ନାହିଁ ଆମର। ଏ ମା ଭଉଣୀ ଏମାନେ ସବୁ, ମା ଖୁଡ଼ିମାନେ ଏମାନେ ନଦୀରୁ ସବୁ ପାଣି ଭୋଇକିରି ଚୁଆଁ କରିକିରି ଆଣିକିରି ଆମେ ବ୍ୟବହାର କରି ଚଳୁଛୁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ସେଠି ଏଇଠୁ ଆମର ପାଣି ନେଇକି ଯାଉଛି ଯେ ଟାଟାରେ ଦେଉଛି ଯେ ଆମକୁ ପାଣି ମଧ୍ୟ ମିଳୁନି। ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ, ହଁ, ଆର୍ଆଇ କହିଲୁ, ସେମାନେ ହଁ କରୁଛନ୍ତି। ତାପରେ ଆଉ କିଛି ନାହିଁ। ମୁଁ ନେଇକିରି ଗଲେ ଆମେ ପିଇବୁ, ଖାଇବୁ। ଭାତ ହେବାକୁ ନାହିଁ କି ଡାଲି ହେବାକୁ ନାହିଁ। ରୋଗ ହେଲେ ହେଲା ଏକା, ଆଉ କ'ଣ ମେଡ଼ିକାଲ ଯାଉଛୁ ଆଗା। କିଏ ତ ବୁଝୁନାହାନ୍ତି ଆମ କଥା। ହେଉଛି ମରୁଛୁ ଆଗା। ସେଥିପାଇଁ ସରକାର ମଧ୍ୟ କିଛି ଆମ କଥା ବୁଝୁନାହାନ୍ତି। ଆମକୁ ଏତିକି ପାଣି ଦରକାର, ଏତିକି ଆମକୁ କିଛି ସହଜ ଦରକାର। ନହେଲେ ଏବେ ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନରେ ଆମେ ଆଉ ଭୋଟ ଦେଇପାରିବୁନୁ।